ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ସ୍ୱାଗତ କରୁଛି ଆମର ଏହି ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ JFTEକୁ। ଏହି ଭିଡ଼ିଓଟି GDS Odisha ସର୍କିଲର doubt clear video part 2। ମୁଁ ପୂର୍ବରୁ GDS Odisha ସର୍କିଲର କଟଅଫ୍କୁ ନେଇ doubt clear video part 1 video ବନେଇ ସାରିଛି। ଯଦି ଆପଣ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କରେ କ୍ଲିକ୍ କରି କଟଅଫ୍ ଉପରେ ଆପଣ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ପୂର୍ବ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିଥିଲି ଯେ ଯଦି ଗୋଟିଏ ଜୋନ୍ରେ ଆବେଦନ କରିଥିବା ପିଲାଙ୍କ ମଧ୍ୟରୁ ଦୁଇ କିମ୍ବା ତିନି ଜଣ ପିଲାଙ୍କର ସେମ୍ ପରସେଣ୍ଟେଜ୍ ମାର୍କ ଥାଏ, ସେଠି କେମିତି ସିଲେକ୍ସନ୍ ହୁଏ। ଏହି ଭିଡ଼ିଓରେ GDSର ସିଲେକ୍ସନ୍ ପ୍ରୋସେସ୍ର ଗୋଟିଏ ପାର୍ଟ ଉପରେ ଭିଡ଼ିଓଟି ବନେଇଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମସ୍ତ ଡାଉଟ୍ କ୍ଲିୟର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ ଆଉ ଏମିତି GDSର ଡାଉଟ୍ କ୍ଲିୟର ଭିଡ଼ିଓ ପ୍ରତିଦିନ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, GDS Odisha ସର୍କିଲର ସିଲେକ୍ସନ୍ ପ୍ରୋସେସ୍ ମିନ୍ସ ଯଦି ଗୋଟିଏ ଜୋନ୍ରେ 10 ଜଣ ଆବେଦନ କରିଛନ୍ତି ଆଉ ସେହି 10 ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ସେମ୍ ପରସେଣ୍ଟେଜ ମାର୍କ ଅଛି, ଏଠି କେମିତି କ୍ୟାଣ୍ଡିଡେଟ୍ ସିଲେକ୍ଟ କରାଯାଏ? ତ ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖିବି, ଯଦି ଦୁଇ ଜଣଙ୍କର ସେମ୍ ପରସେଣ୍ଟେଜ ମାର୍କ ଥାଏ, ତାହେଲେ ପ୍ରଥମେ ଦେଖାଯିବ ଯେ ସେହି କ୍ୟାଣ୍ଡିଡେଟ୍ ଦୁଇ ଜଣ ମେଲ୍ ନା ଫିମେଲ୍। ଯଦି ଜଣେ ଫିମେଲ୍ ଆଉ ଜଣେ ମେଲ୍, ତାହେଲେ ସେଠି ଫିମେଲ୍ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯିବ। ଯଦି ବୋଥ୍ କ୍ୟାଣ୍ଡିଡେଟ୍ ମେଲ୍, ତାହେଲେ ସେଠି ଉଭୟଙ୍କର ଡେଟ୍ ଅଫ୍ ବାର୍ଥକୁ ନେଇ ସିଲେକ୍ଟ କରାଯାଏ, ମାନେ ଯାହାର ବୟସ ସୀମା ଅଧିକା ତାଙ୍କୁ ହିଁ ସିଲେକ୍ଟ କରାଯିବ। ସେହିପରି ବୋଥ୍ ଫିମେଲ୍ ହୋଇଥିଲେ ଯାହାର ବୟସ ସୀମା ଅଧିକା ତାଙ୍କୁ ସିଲେକ୍ଟ କରାଯିବ। ନେକ୍ସଟ ହେଲା, ଉଭୟଙ୍କର ଯଦି ସେମ୍ ପରସେଣ୍ଟେଜ ମାର୍କ ସହ ଡେଟ୍ ଅଫ୍ ବାର୍ଥ ବି ସେମ୍ ଥାଏ, ତାହେଲେ ସେଠି କେମିତି ସିଲେକ୍ସନ୍ କରାଯାଏ? ଯଦି ବୋଥ୍ ମେଲ୍ ହୋଇଥିବେ ଆଉ ସେମ୍ ମାର୍କ ସହ ସେମ୍ DOB ଥାଏ, ତାହେଲେ ସେଠି ଦେଖାଯିବ ଯେ ସେହି ଦୁଇ ଜଣ କେଉଁ କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଛନ୍ତି। ଯଦି ଜଣେ UR ଆଉ ଜଣେ SC, ତାହେଲେ SC କ୍ୟାଣ୍ଡିଡେଟକୁ ସିଲେକ୍ଟ କରାଯିବ। ଯଦି ଜଣେ SC ଆଉ ଜଣେ ST, ତାହେଲେ SC କ୍ୟାଣ୍ଡିଡେଟକୁ ସିଲେକ୍ଟ କରାଯିବ। ଯଦି ଜଣେ SC ଆଉ ଜଣେ PH, ତାହେଲେ PH କ୍ୟାଣ୍ଡିଡେଟକୁ ସିଲେକ୍ଟ କରାଯିବ। ସେହିପରି ଫିମେଲ କାଟେଗୋରୀରେ ମଧ୍ୟ ସେମ୍ ପ୍ରୋସେସ୍ ରହିବ। ତ ଦର୍ଶକ ବନ୍ଧୁ, ଏତିକି ଥିଲା ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ GDSର ସିଲେକ୍ସନ୍ ପ୍ରୋସେସ୍ ଉପରେ ଭିଡ଼ିଓକୁ ନେଇ ଆସିବି, ପାର୍ଟ 3 ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ ଆଉ ଆପଣଙ୍କର ଡାଉଟ୍ କ୍ଲିୟର ହୋଇଥିବ। ଯଦି ଆପଣଙ୍କର ଡାଉଟ୍ କ୍ଲିୟର ହୋଇଥାଏ, ତାହେଲେ ଗୋଟିଏ ଲାଇକ୍ ସହ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। Thank you.